ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରଶ୍ମି। ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଆଜି ଦୋକାନ ବନ୍ଦ, ଏବେ ଉଠୁଛି। ଆଜି ପୁରା 6:30 ହେଲାଣି ଉଠିଲା ଆସିକି। ହାପି ଲଗି ଟ୍ୟୁସନ୍ ବାହାରିଲେଣି, ଯିବେ ହେରି।
6:30।
ହଁ, ଆଉ ଏଠି ବସିଛି ଉଠିକି। ଚାଲନ୍ତୁ କର୍ମକ୍ଷେତ୍ରରେ ଜଏନିଂ। ଆମ ସ୍ତ୍ରୀମାନଙ୍କର କେବେ ଛୁଟି ନାହିଁ। ସେ ଦୋକାନ ବନ୍ଦ, ବିନା ଦରମାରେ ଆମେ ଚାକିରି କରୁଛୁ, ତେଣୁକରି ଆମର ଛୁଟି ହିଁ ନାହିଁ। ଆଉ ଚାଲନ୍ତୁ, ଏବେ ତ ଯେମିତି ଯାହା ପାଇଟି ବାସି ପାଇଟି ଅଛି କରିଦେବା। କରିଦେଲା ପରେ ଆଉ ନିଦ ଛାଡ଼ିନି ଆଜି।
ମାମା।
ମନ ହଉଛି ଆଉ ଟିକେ ଶୋଇବାକୁ। ଆଜ୍ଞା କହିଦେଲୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏମିତି କହନ୍ତି। ଆପଣମାନେ ସମସ୍ତେ ଭଲ ଅଛନ୍ତି?
ଭଲ ଅଛନ୍ତି।
ଆପଣମାନେ ସମସ୍ତେ ଭଲ ଅଛନ୍ତି?
ଆପଣ ସମସ୍ତେ ଭଲ ଅଛନ୍ତି?
ମୁଁ ବହୁତ ଭଲ ଅଛି।
ମୁଁ ବହୁତ ଭଲ ଅଛି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ସାରିକି ଆସିଛି ଏଇ। ବର୍ତ୍ତମାନ ଆସିକି ଏଇଠି ହାପି ଲଗେଇ ଖାଇଲେ ସ୍କୁଲ ଯିଏ, ସେଇଥିପାଇଁ ବର୍ତ୍ତମାନ ଚାଲିଛି ଆମ ରୋଷେଇ। ଆଜି ମାଛ ବେସର କରିବି। ଆଉ ମାଛ ବେସର କରିବାର ଭିଡ଼ିଓ ଆଜି ଦେବି, ରେସିପି ଭିଡ଼ିଓ। ଆଉ କୁଆଡ଼େ ଯିବୁ? ସ୍କୁଲ ସାର୍ ସବୁ ସଫା କରି ସେଇଠି ଥୋଇଛି ଖଟ ଉପରେ। ଦେଖେ, ଖଟ ଉପରେ ଥିବ, ନହେଲେ ସେଇ ଇଏରେ ଦେଖ। ଆଉ ଚାଲନ୍ତୁ, ଭିଡ଼ିଓଟା କେମିତି କରାହେଉଛି ଆପଣମାନେ ଆଗକୁ ଦେଖନ୍ତୁ। ଖାଲି ଜଷ୍ଟ ଗାଧେଇକି ଆସିଯାଇଛି, ତାପରେ ରୋଷେଇ କରୁଛି। କହିଲେ ନାଇଁ, ରୋଷେଇ କରିଦେଲେ ସେମାନେ ଜଲ୍ଦି ଖାଇକି ଯିବେ। ଚାଲନ୍ତୁ, କେମିତି କ'ଣ ଭିଡ଼ିଓ ରହୁଛି ଆପଣ ଆଗକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଜିରା ପକାଇ ନେଲି। ଆଗ ଚିନି ଟିକେ ପକାଇ ଦେଇଥିଲି କଲର୍ ପାଇଁ, ଜିରା ପକାଇ ନେଲି। ପିଆଜ ଟିକେ ପକାଇ ନେଲି ସେଠି। ପିଆଜଟା ଟିକେ ପାଚି ଆସିଲା ଆମେ ତାକୁ, ମୁଁ ସେଇ ମାଛ ତେଲ ହିଁ ରାନ୍ଧୁଛି, କାହିଁକିନା ମାଛ ତେଲ ରହିଗଲେ ଢାଳା ଢୁଳି ହେଇଯାଉଛି। ତେଣୁ ସେଇ ମାଛ ତେଲରେ ମୁଁ ରାନ୍ଧୁଛି। ଦେଖନ୍ତୁ, ପିଆଜ ପାଚି ଆସିଲାଣି ଟିକେ। ଏଥିରେ ବର୍ତ୍ତମାନ ଦେବା ଟମାଟୋ। ଟମାଟୋ ଟିକେ ଅଳ୍ପ ଲୁଣ ପକାଇଦେବା, କାହିଁକିନା ଟମାଟୋ ଯେହେତୁ ଟାଣ ଅଛି, ନରମିବାକୁ ଟାଇମ୍ ଲାଗିବ। ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିକି ବର୍ତ୍ତମାନ ଚାଲନ୍ତୁ, ଟମାଟୋ ନରମିଲା ଯାକେ ଘୋଡ଼ଣୀ ଟିକେ ଦେଇଦେବା, ଟମାଟୋ ନରମ ହେଇଯିବ। ଏବେ ଦେଖନ୍ତୁ, ଟମାଟୋ ନରମ ହେଇଗଲାଣି। ଏବେ ବର୍ତ୍ତମାନ ଆମେ ବାଟିକି ରଖିଥିଲେ ବେସର, ବେସର ସେଥିରେ ଆଡ଼୍ କରିଦେବା। ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ସବୁ ଜିନିଷ ଯୋଗାଡ଼ୁଛି, ଟିକେ ଅସୁବିଧା ହେଉଛି। ମୋ ଷ୍ଟାଣ୍ଡଟା ଗୋଟେ ଥୋଇ ଦେଇଛି, ପାଉନି ଘର କାମରେ। ବେସରକୁ ଟିକେ କଷେଇଲା ଟାଇପ୍ର କରିବା। ଏବେ ବର୍ତ୍ତମାନ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ଆମର ମସଲା କଷା ହେଇଗଲାଣି, ବେସର ମସଲା। ଏଥିରେ ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେବା। ମୁଁ ଯେଉଁ ଜାରରେ ବେସର ବାଟିଥିଲି, ସେଇ ଜାରରେ, ଆମେ ଯେହେତୁ ସ୍ତ୍ରୀ ଲୋକ, ଟିକେ ଲୋଭ ଆମର, ସେଇ ଜାରରେ ହିଁ ମୁଁ ପାଣିଟା ଇଏ କରିଦେଇଥିଲି। ଦେଖନ୍ତୁ, ମିଶେଇକି ଦେଇଦେଉଛି। ଆପଣ ଯେତିକି ଆବଶ୍ୟକ ଅନୁସାରେ ବେସର ଝୋଳ ରଖିବାକୁ ଚାହିଁବେ, ସେତିକି ପାଣି ଦେବେ। ଆମର ଯେହେତୁ ଟିକେ ଝୋଳକୁ ସମସ୍ତଙ୍କର ପସନ୍ଦ, ମୁଁ ଟିକେ ଅଧିକ ପାଣି ଦେଇଛି। ଏଥିରେ ବର୍ତ୍ତମାନ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଲୁଣ ପକାଇ ଦେଇକି ବର୍ତ୍ତମାନ ଟିକେ ଅଳ୍ପ ହଳଦୀ ଆଡ଼୍ କରିବା, କାହିଁକିନା ହଳଦୀ ପଡ଼ିଛି ଯେହେତୁ, ଅଳ୍ପ ଟିକେ ଆଡ଼୍ କରିବା, ବେଶୀ ନାହିଁ। ଏବେ ଘୋଡ଼ଣୀ ଦେଇଦେବା, ବେସରକୁ ଫୁଟିବାକୁ ଟିକେ ଛାଡ଼ିଦେବା। ତାପରେ ଯାଇକି ଆମେ ମାଛ ପକାଇବା। ବେସର ପୁରା ଫୁଟିଗଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ବେସର ଫୁଟିଗଲାଣି କି ନାହିଁ। ବର୍ତ୍ତମାନ ବେସର ଦେଖନ୍ତୁ, ପୁରା ଟକମକ ଟକମକ ହେଇକି ଫୁଟିଗଲାଣି। ଏଥିରେ ଆମେ ଯେଉଁ ମାଛ ଭାଜିକି ରଖିଥିଲେ, ତାକୁ ପକାଇଦେବା। ମାଛ ମୁଣ୍ଡ ଏଠି ପକାଇଦେଲି। ଘରି ମୁଁ ଏକାଥରେ ସବୁ ରାନ୍ଧିଦେବି, କାହିଁକିନା ମୋତେ ସମୟ ଅଭାବ। ମୁଁ ରାନ୍ଧିକି ଥୋଇ ଦେଇଥିବି, ପିଲାମାନେ ନା ଖାଇବେ। ମାଛ ପକାଇ ନେଲି। ବର୍ତ୍ତମାନ ଆକୁ ଟିକେ ଘାଣ୍ଟି ନେବି, ଏମିତି ଏପଟ ସେପଟ କରିନେବି। ତାପରେ ଆକୁ ଫୁଟିବାକୁ ପୁରା ଭଲସେ ବେସର ମାନେ ସିଝିବାକୁ ପୁରା ଛାଡ଼ିଦେବା ମାଛ ସହ। ଦେଖନ୍ତୁ, ତାପରେ ଆପଣ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ରହୁଛି। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ୍ବୁଲ ଯୋଡ଼ି ପକାଇ ନେଇଛି। ମାଛ ହେଇଯିବା ଉପରେ ବର୍ତ୍ତମାନ ମାଛ ବେସର ଆମର। ଦେଖନ୍ତୁ, ମୁଁ ଟିକେ ଝୋଳ ରଖେ, କାହିଁକିନା ଆମର ଝୋଳ ସମସ୍ତେ ଖାଇବାକୁ ଭଲ ପାଆନ୍ତି ଭାତରେ ଗୋଳେଇକି। ଆଉ ଚାଲନ୍ତୁ, ଭାତ ସାରି ଆପଣଙ୍କୁ ଖାଇବା ବାଢ଼ିକି ଚାଲୁ। ରାଗିଲେ ମାଡ଼ ଖାଇବ ହନୁ। ନାଇଁ, ଗରି ମୁଣ୍ଡଟା କଣ୍ଟା ଖାଲି ବାହାରିବନି।
ଟିକେ ନାଗିଯିବ ମେଡିକାଲକୁ ଥର।
ଲୁଣଟା ଝାଇଲେ ପଡୁ। ଏ ମାଲୁ।
କଟିଗଲା।
ଚକୋଲେଟ୍ ଦେଲି। କୋଉଟା? ଏଇଟା ଝିଅର।
ବନେଇ ଠିଆ ହେଲୁ ଦେ, ପ୍ୟାଣ୍ଟଟା କ'ଣ କଲୁ ଦେଖେ ଘୁଷୁରା ଖେଳି। ହେଇଠିଆ ହେଇଠିଆ। ସିଧା ଠିଆ ହଉନୁ, ଏ ମଝିରେ ଠିଆ, ଏ ମଝିରେ ଠିଆ। ତୁ ଆଡ଼କୁ ଠିଆ, ଏଇଠିଆ ଏଇଠି ଏଇଠି, ଆଡ଼େ ଖଙ୍କାରା ପଡ଼ୁଛି, ଏଇଠିଆ। ଇଆଡ଼େ ନା ଧନ ନା। ହୁଁ।
ବାଘ ଉପରେ ବସିବେ। ମମି, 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 ମମି।
ହୁଁ। ହୁଁ, ହେଲା। ଏଇନା ଡଷ୍ଟବିନ୍ଟା ଧର।